ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2024 ମସିହା ପାଇଁ SSB TGT କିମ୍ବା LTR ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଓନ୍ଲି ଆର୍ଟ୍ସ ପାଇଁ ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆପଣମାନେ କମ୍ପ୍ଲିଟ୍ ବ୍ୟାଚ୍ ଆମର ପାଇପାରିବେ। ଆମର ଫ୍ୟାସିଲିଟି ଯଦି କହିବା, ଆପଣମାନେ କମ୍ପ୍ଲିଟ୍ ଥିଓରି କ୍ଲାସ୍, ଯାହାକି ରେକର୍ଡ଼ିଂ କ୍ଲାସ୍ ଆପଣମାନେ ପାଇଯିବେ A to Z syllabus ଅନୁସାରେ। ତା ସହିତ ଡେଲି ବେସିସ୍ରେ ଆପଣମାନେ GK ଏବଂ କରେଣ୍ଟ ଆଫେୟାର୍ସ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଅଲ୍ ସବଜେକ୍ଟର ଇଣ୍ଡିଭିଜୁଆଲ୍ MCQ ରହିବ ଆଉ ଅଲ୍ ସବଜେକ୍ଟର ଆପଣଙ୍କର ମକ୍ ଟେଷ୍ଟ ରହିବ। ତ ମାତ୍ର ଆପଣମାନଙ୍କର 400 ଟଙ୍କାରେ ଆମେ ଏହାକୁ ପ୍ରୋଭାଇଡ଼ କରୁଛୁ। ଭ୍ୟାଲିଡ଼ିଟି ଯଦି କହିବୁ, ଆପଣମାନଙ୍କର ଯେପର୍ଯ୍ୟନ୍ତ LTR main examination ସରିନି, ତ ସେ ପର୍ଯ୍ୟନ୍ତ ଆମ ସହିତ ଆପଣମାନେ ଯୋଡ଼ି ହୋଇପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ମୁଁ ଆପଣମାନଙ୍କୁ ପେମେଣ୍ଟ ନମ୍ବର ଏବଂ କେମିତି ଜଏନ୍ ହେବେ ତାର ପ୍ରୋସେସ୍ କହିଦେବି। ତ ନମ୍ବରଟି ମଧ୍ୟ ଏଠି ମେନସନ୍ ଅଛି, ଆପଣମାନେ ଦେଖିପାରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହୋଇପାରିବେ। Thank you. ଏଇଟା ଆପଣଙ୍କର କେଉଁଠି ଦେଖାଯାଏ? ପେରିୟର ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? ପେରିୟର ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? Periyar National Park, Periyar National Park ଆପଣଙ୍କର କେଉଁଠି ଅଛି? Periyar National Park, Periyar National Park ଯେଉଁମାନେ କେରଳ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ବି ସହିତ ଯିବ, କେରଳ ହେବ ଏହାର correct answer. Next question, question ପଚାରିଛି, who was the author of the book The Wealth of Nation? The Wealth of Nation ଏଇ ଯେଉଁ ବହିଟି ରହିଛି, ଏ ବହିର ଅଥର କିଏ? ନିଶ୍ଚିତ ଭାବରେ ଇକୋନୋମିକ୍ସର ତୁମମାନେ ପଢ଼ିଥିବ ଯେ ୱେଲ୍ଥ ଅଫ୍ ନେସନ୍ ଏ ଯେଉଁ ବହିଟି ରହିଛି, ଏଟାକୁ ଆଡାମ ସ୍ମିଥ୍ ଲେଖିଛନ୍ତି। କିଏ ଲେଖିଛନ୍ତି? Adam Smith. ଯେଉଁମାନେ ଆଡାମ ସ୍ମିଥ୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଆଡାମ ସ୍ମିଥ୍, ଯିଏକି ଆମେ କହିପାରିବା ଫାଦର ଅଫ୍ ଇକୋନୋମିକ୍ସ ହେବ ଆଡାମ ସ୍ମିଥ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is the tributary of river Yamuna that originates in peninsular plateau? Which of the following tributary of river Yamuna that originates in the peninsular plateau? ଏଟା ଅଲରେଡ଼ି ରିଭର ସିଷ୍ଟମରେ ଆମେ କରେଇଥିଲେ, ତ ସମସ୍ତେ ଆନ୍ସର୍ ଦେଇପାରିବ ରିଭର ବେଟୁଆ। କରେକ୍ଟ ଆନ୍ସର୍ କ'ଣ ହେବ? ରିଭର ବେଟୁଆ ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ବେଟୁଆ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି, Madhabi Puri Buch has been appointed as the first woman chief of which of the following regulatory bodies? Madhabi Puri Buch has been appointed as the first woman chief of which of the following regulatory bodies? RBI, CCI, IRDAI, ଆଉ ଗୋଟେ ଅଛି ସେବି। କରେକ୍ଟ ଆନ୍ସର୍ କ'ଣ ହେବ? ମାଧବୀ କ୍ୱେଶ୍ଚନ୍ କହୁଛି, Madhabi Puri Buch has been appointed as the first woman chief of which of the following regulatory bodies? ବହୁତ ସାରା ପିଲାଙ୍କର ଆନ୍ସର୍ ସେବି ଆସିଛି। ତ କରେକ୍ଟ ଆନ୍ସର୍, ଯେଉଁମାନେ ସେବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ଡି ସହିତ ଯିବ, ଯେଉଁଟାକି Securities and Exchange Board of India। ମନେ ରଖିବ, ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଅପସନ୍ ନମ୍ବର ଡି ସହିତ ଯିବ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହୁଛି, who among the following chaired the first national conference of chief secretaries held in Dharamshala in June 2022?
କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଆଉ ନେଟୱାର୍କ ପ୍ରୋବ୍ଲେମ୍ ହେବନି ଏବେ କୁହ, ଆଉ ନେଟୱାର୍କ ପ୍ରୋବ୍ଲେମ୍ ହେବ ନାହିଁ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Who among the following chaired the first national conference of chief secretaries held in Dharamshala in June 2022? Correct answer କ'ଣ ହେବ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଯେଉଁମାନେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ସି ହେବ ୟାର correct answer. Next question, which of the following day is observed on 1st December every year? December 1କୁ ପ୍ରତିବର୍ଷ କ'ଣ ରୂପରେ ପାଳନ କରାଯାଏ? ଡିସେମ୍ବର 1କୁ ପ୍ରତିବର୍ଷ କ'ଣ ରୂପରେ ପାଳନ କରାଯାଏ? ଡିସେମ୍ବର 1କୁ ପ୍ରତିବର୍ଷ କ'ଣ ରୂପରେ ପାଳନ କରାଯାଏ? ସମସ୍ତେ ଜାଣିଥିବ। କରେକ୍ଟ ଆନ୍ସର୍ କ'ଣ ହେବ? December 1 World AIDS Day. Okay, ବିଶ୍ୱ ଏଡ୍ସ ଦିବସ ରୂପରେ ତାକୁ କ'ଣ କରାଯାଏ? ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି, the Balimela Dam is constructed across which of the following river? The Balimela Dam is constructed across which of the following rivers? କ'ଣ ହେବ correct answer? Correct answer Sileru. Correct answer ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏଇଟା ତୁମର କେଉଁଠି ଅଛି? ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। ସମସ୍ତେ ଜାଣିଥିବ ଯେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। ଅପସନ୍ ନମ୍ବର ଏ ସହିତ ଯିବ। ଯେଉଁମାନେ ଦେଇଛନ୍ତି ସିଲେରୁ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏଇଟା ଅଛି। ଓକେ, ମନେ ରଖିବ। Next question, next question, the first successful vaccine was developed for which disease? କ'ଣ ହେବ? ପ୍ରଥମ ଥର ପାଇଁ କେଉଁ ଡିଜିଜ୍ ପାଇଁ ତୁମର ସକ୍ସେସଫୁଲ୍ ଭ୍ୟାକ୍ସିନ୍କୁ ଡେଭଲପ୍ କରାଯାଇଥିଲା? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ସ୍ମଲ୍ ପକ୍ସ। କ'ଣ ହେବ କରେକ୍ଟ ଆନ୍ସର୍? ସ୍ମଲ୍ ପକ୍ସ। ଏବଂ ଯେଉଁଟାକି 1796ରେ କାହା ଦ୍ୱାରା କରାଯାଇଥିଲା? ଏଡୱାର୍ଡ ଜେନର। ମନେ ରଖିବ, ଏଡୱାର୍ଡ ଜେନର। କାହା ଦ୍ୱାରା କରାଯାଇଥିଲା? ଏଡୱାର୍ଡ ଜେନରଙ୍କ ଦ୍ୱାରା କରାଯାଇଥିଲା ସ୍ମଲ୍ ପକ୍ସ ପାଇଁ ପ୍ରଥମ successful vaccine. Okay, correct answer ହେଉଛି ଅପସନ୍ ନମ୍ବର ଡି ସହିତ ଯିବ। Next question, which constitutional functionary is known as the guardian of public purse? କ'ଣ ହେବ correct answer? The guardian of public purse, correct answer କ'ଣ ହେବ? ସମସ୍ତେ ଜାଣିଥିବ ଏଇଟା, ଉଭୟ ସେଣ୍ଟର ଆଉ ଷ୍ଟେଟ୍ ପାଇଁ। ଓକେ, ଯେଉଁଟାକି ତୁମର କ୍ୟାଗ୍। ଓକେ, କ୍ୟାଗ୍, ଯାହାକି ଆମେ କହିଥାନ୍ତି Comptroller and Auditor General of India, ଯେଉଁଟାକୁ ଆମେ କ୍ୟାଗ୍ ବୋଲି କହିଥାନ୍ତି। ମନେ ରଖିବ, ତାକୁ କ'ଣ କୁହାଯାଏ ନା guardian of the public purse, CAG ହେଲା ତ। ଏବଂ କ୍ୟାଗ୍ର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। Next question, who among the following was awarded the Nobel Prize for discovery of neutron? କାହାକୁ ଦିଆଯାଇଥିଲା ନ୍ୟୁଟ୍ରନ୍? ଯେଉଁଟାକି ତୁମେ ଜାଣିଥିବ, ପ୍ରୋଟନ୍ ଇଲେକ୍ଟ୍ରନ୍ ପେୟାର ବୋଲି ବି ତାକୁ କୁହାଯାଏ। ତ କାହାକୁ ଦିଆଯାଇଥିଲା ନୋବେଲ ପ୍ରାଇଜ୍? ଦିଆଯାଇଥିଲା ଜେମ୍ସ ଚାଉଦୁଇକୁ ଦିଆଯାଇଥିଲା। କେବେ ଦିଆଯାଇଥିଲା? 1935ରେ ସେ ପାଇଥିଲେ। 1935ରେ ସେ ପାଇଥିଲେ ନୋବେଲ ପ୍ରାଇଜ୍ ଆଉ 1932ରେ ସେ ଡିସ୍କଭର କରିଥିଲେ। ଓକେ, 1932ରେ ସେ ଡିସ୍କଭର କରିଥିଲେ ନ୍ୟୁଟ୍ରନ୍କୁ, ଯେଉଁଟା ଗୋଟେ ନ୍ୟୁଟ୍ରାଲ ବଡି, ଯାହାକି ଜାଣିଥିବ ନ୍ୟୁକ୍ଲିୟସ୍ ଭିତରେ ରହିଛି। ଏବଂ 1935ରେ ସେ ଆୱାର୍ଡେଡ଼ ହେଇଥିଲେ। ବୁଝିପାରୁଛ? କ୍ଲିଅର ସମସ୍ତେ? Next question, who is the custodian of India's foreign exchange reserves?
Who is the custodian of India's foreign exchange reserve? କିଏ ସେ? କରେକ୍ଟ ଆନ୍ସର କ'ଣ ହେବ? The Reserve Bank of India ନା ଏକ୍ଜିମ୍ ବ୍ୟାଙ୍କ? କୋଉଟା ହେବ କରେକ୍ଟ ଆନ୍ସର? କିଏ କହିବ? Foreign exchange, very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆରବିଆଇ। ଯେଉଁମାନେ ଅପସନ୍ ନମ୍ବର, ବହୁତ ପ୍ରୋବ୍ଲେମ୍ କରୁଛି ବ୍ରସ୍। ତେଣୁ କରେକ୍ଟ ଆନ୍ସର କ'ଣ ହେବ? ଆରବିଆଇ। ଯେଉଁମାନେ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେମାନଙ୍କର କରେକ୍ଟ ଆନ୍ସର ଅଛି। ହେଲା, ଆରବିଆଇ। ଆରବିଆଇ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ଆରବିଆଇକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା। ଓକେ, ଠିକ୍ ଅଛି। ଆରବିଆଇକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। Next question, which of the following is a secondary pollutant? Secondary pollutant ଭିତରେ କିଏ ଆସୁଛି? ସେକେଣ୍ଡାରୀ ପଲ୍ୟୁଟାଣ୍ଟ ଭିତରେ କିଏ ଆସୁଛି? ଏମାନଙ୍କ ମଧ୍ୟରେ ସେକେଣ୍ଡାରୀ ପଲ୍ୟୁଟାଣ୍ଟ କିଏ? ଦେଖିବ ଅପସନରେ ଓଜୋନ ଅଛି କି? ଓଜୋନ, ଭେରି ଗୁଡ୍। ତେଣୁ କରେକ୍ଟ ଆନ୍ସର ହେଉଛି ତୁମର ଯେଉଁ ଗ୍ରାଉଣ୍ଡ ଲେଭେଲ ଓଜୋନ ରହିଛି O3, ତା ସହିତ ଓଜୋନ ରହୁଛି, ବୁଝିଲା? ଓକେ, ଏବଂ ଓଜୋନକୁ ଆମେ ସେକେଣ୍ଡାରୀ ପଲ୍ୟୁଟାଣ୍ଟ ବୋଲି ଆମେ କହିଥାନ୍ତି। ଠିକ୍ ଅଛି, କ୍ଲିଅର? ସମସ୍ତେ ବୁଝା ପଡ଼ିଲା? ଯେତେବେଳେ ତୁମର ବାୟୁମଣ୍ଡଳରେ ହାଇଡ୍ରୋକାର୍ବନ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍ ପରସ୍ପର ମିଶିଯାଆନ୍ତି in the presence of sunlight, ସେତେବେଳେ ଏଇ ଯେଉଁ ଓଜୋନଟା କ'ଣ ହେଇଥାଏ? ପ୍ରସ୍ତୁତ ହୋଇଥାଏ। ସେତେବେଳେ ଏଇ ଓଜୋନଟା ପ୍ରସ୍ତୁତ ହୋଇଥାଏ। Next question, who was the first Indian woman to climb Mount Everest? କିଏ? କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ବଚେନ୍ଦ୍ରୀ ପାଲ। କିଏ? ବଚେନ୍ଦ୍ରୀ ପାଲ। ଠିକ୍ ଅଛି। ଏବଂ ଇଏ ତାଙ୍କର ମିଶନ କେବେ ରଖିଥିଲେ? 1984ରେ। 1984ରେ ତାଙ୍କର ମିଶନ ସେ ରଖିଥିଲେ। ଓକେ, ତେଣୁ ପ୍ରଥମ ଭାରତୀୟ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ କ'ଣ କରିଥିଲେ? ଚଢ଼ିଥିଲେ। ଏଇଟା ସବୁ ପ୍ରିଭିୟସ୍ ଇୟର୍ ଯେଉଁ ସିଜିଏଲ୍ ଏକ୍ଜାମିନେସନ୍ ହେଇଥିଲା, ସେ ସିଜିଏଲ୍ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ଇଏ। ମୋ ମନ ଇଚ୍ଛା ମୁଁ ଆଣିନି। Next question, which of the following international organization is a military alliance group? କିଏ? Military alliance group. Military alliance group. Very good. Correct answer ହେଉଛି ନାଟୋ। କରେକ୍ଟ ଆନ୍ସର କ'ଣ ହେବ? ନାଟୋ। ତ ବର୍ତ୍ତମାନ ମୋର କ୍ୱେଶ୍ଚନ୍ ତୁମମାନଙ୍କୁ, ନାଟୋ କେବେ ଗଠନ କରାଯାଇଥିଲା? North Atlantic Treaty Organization. Okay, NATO, NATO ମନେ ରଖିବ। ନାଟୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଯେ ନାଟୋ କେବେ ଗଠନ କରାଯାଇଥିଲା। Next, in the Commonwealth Game 2022, Achanta Sharath Kamal won the gold medal in which of the following sports? କେଉଁ ଖେଳରେ ସେ ପାଇଥିଲେ? ଶରତ କମଲ କେଉଁଥିରେ ସେ ପାଇଥିଲେ? Table tennis. Correct answer କ'ଣ ହେବ? Table tennis. Badminton ନୁହେଁ, table tennis. Next question, who was the first Indian cricketer to receive Arjuna Award?
କିଏ? କରେକ୍ଟ ଆନ୍ସର ହେଉଛି ସଲିମ ଦୋରାନୀ। ସଲିମ ଦୋରାନୀ, ଯିଏକି 1961ରେ ତାଙ୍କୁ ଦିଆଯାଇଥିଲା ଏବଂ ତାଙ୍କର ରେକର୍ଡ଼ ଯଦି କହିବା, ସେ 29ଟା ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଟୋଟାଲ ସ୍କୋର ଯଦି କହିବା 1202 ଏବଂ 75ଟା ୱିକେଟ୍। ଓକେ, ତେଣୁ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର, ଦୋରାନୀ। ମନେ ରଖିବ। Next question, who among the following introduced the policy doctrine of lapse in British India? କିଏ ସେ? କରେକ୍ଟ ଆନ୍ସର କ'ଣ ହେବ? ଲର୍ଡ ଡେଲିସ୍ ହାଉସ୍, ସମସ୍ତେ ଜାଣିଥିବ। ଏବଂ ତାଙ୍କର ଯଦି ପିରିୟଡ଼ କହିବା, 1848ରୁ 56। Okay, next question, who among the following wrote Sanskrit grammar? Sanskrit grammar କିଏ ଲେଖିଛନ୍ତି? ସାଂସ୍କ୍ରିଟର ଗ୍ରାମାର କିଏ ଲେଖିଛନ୍ତି? ତ ସମସ୍ତେ ଜାଣିଥିବ। କରେକ୍ଟ ଆନ୍ସର ହେଉଛି ପାଣିନି। କିଏ ଲେଖିଛନ୍ତି? ପାଣିନି ଲେଖିଛନ୍ତି ସାଂସ୍କ୍ରିଟରେ grammar. Next, which of the following range of Himalaya is also known as Himadri? କାହାକୁ କୁହାଯାଏ? କାହାକୁ କୁହାଯାଏ? ଯେଉଁ ମୋଷ୍ଟ କଣ୍ଟିନ୍ୟୁଅସ୍ ରେଞ୍ଜ ଯେଉଁଟା ରହିଛି, ବୁଝିପାରୁଛ? ମୋଷ୍ଟ କଣ୍ଟିନ୍ୟୁଅସ୍ ରେଞ୍ଜ ଯେଉଁଟାକୁ ଆମେ କହିଥାନ୍ତି କ'ଣ? ଗ୍ରେଟର ହିମାଳୟ। ଓକେ, ଗ୍ରେଟର ହିମାଳୟ ବୋଲି କହିଥାନ୍ତି। ତେଣୁ ତାର ତିନିଟା ନାଁ ମନେ ରଖିବ। The most continuous range of Himalaya is called Himadri ବୋଲି କହିଥାନ୍ତି, ଗ୍ରେଟର ହିମାଳୟ ବୋଲି ତାକୁ କୁହାଯାଏ, ବା ଆଉ ଗୋଟେ ତାକୁ କୁହନ୍ତି ଇନର ହିମାଳୟ। ମନେ ରଖିବ, ଇନର ହିମାଳୟ ବୋଲି ତାକୁ କୁହାଯାଏ। ଠିକ୍ ଅଛି, କ୍ଲିଅର? ବୁଝିଲା? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ସହିତ ଯିବ। Next, on which date is International Labour Day celebrated each year? Correct answer ହେଉଛି 1 ମେ। ହେଲା, 1 ମେକୁ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଲେବର ଡେ ହିସାବରେ କ'ଣ କରାଯାଏ? ପାଳନ କରାଯାଏ। ହେଲା, ପ୍ରତିବର୍ଷ 1 ମେକୁ ତୁମର ଇଣ୍ଟରନ୍ୟାସନାଲ ଲେବର ଡେ ରୂପରେ ପାଳନ କରାଯାଏ। Next question, which country won the gold medal in the women's section of the 44 chess Olympiad? କେଉଁ କଣ୍ଟ୍ରି ପାଇଥିଲା? କରେକ୍ଟ ଆନ୍ସର ହେଉଛି ଉଜବେକିସ୍ତାନ। ଉଜବେକିସ୍ତାନ ପାଇଥିଲା ତୁମର ହେଲା ଗୋଲ୍ଡ ମେଡାଲ। ଆମେରିକା ଆଉ ଇଣ୍ଡିଆ ଇଏ ତୁମର ପାଇଥିଲେ ସିଲଭର ଆଉ ବ୍ରୋଞ୍ଜ, ଏ ଯେଉଁ 44th ତୁମର ଚେସ୍ ଅଲିମ୍ପିଆଡ଼ ହେଇଥିଲା। ଓକେ, ଗୋଲ୍ଡ ମେଡାଲ କିଏ ପାଇଥିଲା ନା ତୁମର ଉଜବେକିସ୍ତାନ ପାଇଥିଲା। ଆମେରିକା ଆଉ ଇଣ୍ଡିଆ ଇଏ ପାଇଥିଲା ତୁମର କ'ଣ ନା ସିଲଭର ଆଉ ବ୍ରୋଞ୍ଜ ପାଇଥିଲା। ଓକେ, ତେଣୁ କରେକ୍ଟ ଆନ୍ସର ଉଜବେକିସ୍ତାନ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। Next question, who was the first secretary of Utkal Pradesh Congress Committee? କିଏ ଥିଲେ? ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେବେ ଗଠନ ହେଇଥିଲା କହିଲ? ଏଇଟା ଗଠନ ହେଇଥିଲା 1921ରେ। କେବେ ଗଠନ ହେଇଥିଲା? 1921ରେ ଗଠନ କରାଯାଇଥିଲା। ଏବଂ ଯଦି ଆମେ କହିବା ତ ଏଠି ସେକ୍ରେଟାରୀ ପଚାରିଛି। ସେକ୍ରେଟାରୀ କିଏ ଥିଲେ? ଭାଗୀରଥୀ ମହାପାତ୍ର। ସେକ୍ରେଟାରୀ କିଏ ଥିଲେ? ଭାଗୀରଥୀ ମହାପାତ୍ର ସେକ୍ରେଟାରୀ ଥିଲେ। ଏବଂ ତା ସହିତ ଫର୍ମଡ ବାଇ କିଏ ଗଠନ କରିଥିଲେ ୟାକୁ? କିଏ ଗଠନ କରିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ଯେଉଁ ଆମର ରହିଛି କ'ଣ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ୟାକୁ ଗଠନ କିଏ କରିଥିଲେ ଆଉ ପ୍ରେସିଡେଣ୍ଟ କିଏ ଥିଲେ? ବୁଝିପାରୁଛ? ଗୋପବନ୍ଧୁ ଦାସ ତମର କ'ଣ ଥିଲେ ନା ପ୍ରେସିଡେଣ୍ଟ ଥିଲେ, ମନେ ରଖିବ। ଆଉ ଭାଗୀରଥୀ ମହାପାତ୍ର ତମର ସେକ୍ରେଟାରୀ ଥିଲେ, ମନେ ରଖିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଚଲ, ନେକ୍ସଟ କ୍ୱେଶ୍ଚନ୍। ଏ ତ ସମସ୍ତେ କହିପାରିବ ଯେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଯଦି ଆମେ ଦେଖିବା, ପ୍ରଥମ ଏଲିମେଣ୍ଟର ନାଁ କ'ଣ? ପିରିୟଡ଼ିକ୍ ଟେବୁଲକୁ ଯଦି ତୁମେ ଅନୁଧ୍ୟାନ କରିବ ଯେ ତାର ପ୍ରଥମ ଏଲିମେଣ୍ଟର ନାଁ କ'ଣ ପିରିୟଡ଼ିକ୍ ଟେବୁଲର? ପିରିୟଡ଼ିକ୍ ଟେବୁଲର ପ୍ରଥମ ଏଲିମେଣ୍ଟର ନାଁ ହେଉଛି ହାଇଡ୍ରୋଜେନ୍। ସମସ୍ତେ ଜାଣିଛ, ପ୍ରଥମ ଏଲିମେଣ୍ଟର ନାଁ ହେଉଛି ହାଇଡ୍ରୋଜେନ୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, if we shout or clap near a suitable reflecting object such as a tall building or mountain, we will hear the same sound again a little later. This sound which we hear is called dash. ବଢ଼ିଆ କ୍ୱେଶ୍ଚନଟେ। ତୁମେ ଦେଖିଥିବ, ବଡ଼ ବଡ଼ ଘର ହଉ ବା ବଡ଼ ବଡ଼ ପାହାଡ଼ ହଉ, ତୁମେ ଯଦି ତାଳି ମାରୁଛ ବା ଜୋରରେ ପାଟି କରୁଛ, ସେଇ କଥାଟା ତମ କତିକି ପୁଣି କ'ଣ କରୁଛି? ଫେରୁଛି। ଏଇଟାକୁ ଆମେ କ'ଣ କହିଥାନ୍ତି? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ତାକୁ ଇକୋ ବୋଲି କୁହନ୍ତି ବା ତାର ଓଡ଼ିଆଟା ହେଉଛି ପ୍ରତିନାଦ। ବୁଝିପାରୁଛ? ପ୍ରତିନାଦ ମାନେ within a fraction of time ଭିତରେ ଯଦି ସେ ସାଉଣ୍ଡ ତମ ପାଖକୁ ରିଟର୍ନ ହେଉଛି, ତାକୁ କ'ଣ କୁହାଯାଏ? ଇକୋ ବୋଲି କୁହାଯାଏ। ଏବଂ ସୋନିକ୍ ବୁମ୍ କ'ଣ ଜାଣିଛ? ସୋନିକ୍ ବୁମ୍, ସୋନିକ୍ ବୁମ୍ଟା ହେଉଛି ହଠାତ୍ ଥିବ ଥିବ ଗୋଟେ ଜୋର ସାଉଣ୍ଡ ହେବ। ଏବେ ରିସେଣ୍ଟ ତୁମେ ଦେଖିଥିବ, ଯାଜପୁର ଡିଷ୍ଟ୍ରିକ୍ଟରେ ଯେଉଁ ଗୋଟେ ସାଉଣ୍ଡ ଶୁଭିଥିଲା, ବୁଝିପାରୁଛ? ମାନେ ଗୋଟେ ଗୋଟେ ବଡ଼ ବଡ଼ ଜେଟ୍ ବିମାନ ଯେଉଁ ଯାଆନ୍ତି, ସେ ଜେଟ୍ ବିମାନରୁ ଗୋଟେ ଗୋଟେ ହଠାତ୍ ଗୋଟେ ଗୋଟେ ମାନେ ପଟାସ କରି ଗୋଟେ ଆବାଜ ହେବ, ସେଇଟାକୁ କୁହନ୍ତି ସୋନିକ୍ ବୁମ୍ ବୋଲି କୁହନ୍ତି। ବୁଝିଲା? ସୋନିକ୍ ବୁମ୍ ବୋଲି ତାକୁ କୁହାଯାଏ। ଠିକ୍ ଅଛି, ଚଲ next. Who among the following built the city of Dhillika? ଯୋଉଟାକି ତମର 736ରେ, 736। କ'ଣ ହବ କରେକ୍ଟ ଆନ୍ସର? ଦିଲ୍ଲୀର ଆନସିଏଣ୍ଟ ନେମ୍ ହେଉଛି ଦିଲ୍ଲିକା, ବୁଝିପାରୁଛ? ଆହୁରି ଗୋଟେ ନାଁ ବି ଅଛି ଦିଲ୍ଲୀର, ଆହୁରି ଗୋଟେ ନାଁ ବି ଅଛି, କହିପାରିବ? ଦିଲ୍ଲୀର ଆହୁରି ଗୋଟେ ନାଁ ଅଛି, ତାକୁ କ'ଣ କୁହାଯାଏ? ଦିଲ୍ଲୀର ଆଉ ଗୋଟେ ନାଁ ଇନ୍ଦ୍ରପ୍ରସ୍ଥ ବୋଲି କୁହାଯାଏ, ମନେ ରଖିବ। ଦିଲ୍ଲୀର ଆଉ ଗୋଟେ ନାଁ ବି ରହିଛି, ଯେଉଁଟା ହେଉଛି ତମର କ'ଣ? ଇନ୍ଦ୍ରପ୍ରଶସ୍ତ, ସରି, ଇନ୍ଦ୍ରପ୍ରଶସ୍ତ ହେଲା। ଏବଂ ଏଇଟା ହେଉଛି ତୁମାରସ ହେଲା। ତୁମାରସ କ'ଣ କରିଥିଲେ? ବିଲ୍ଡ କରିଥିଲେ, ମନେ ରଖିବ। ତୁମାରସ ବା ଯେଉଁ ତୁମାର କିଙ୍ଗ, ତାଙ୍କର ନାଁ କ'ଣ? ତୁମାର କିଙ୍ଗ କହି ରଖୁଛି, ତାଙ୍କର ନାଁ ହେଉଛି ଅନଙ୍ଗପାଳ। କ'ଣ? ଅନଙ୍ଗପାଳ, ଅନଙ୍ଗପାଳ। ଠିକ ଅଛି, କ୍ଲିଅର? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ, ଅପସନ୍ ନମ୍ବର ଡି ସହିତ ଯିବ। ଚલો next question. In India, who is the chairman of Inter State Council? କ'ଣ ହେବ କରେକ୍ଟ ଆନ୍ସର ତମର? Chairman of Inter State Council, correct answer କ'ଣ ହେବ? Prime Minister, Prime Minister of India. Option number A ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି, ହେଲା। ଆଉ ଇଣ୍ଟର ଷ୍ଟେଟ୍ କାଉନସିଲ୍ର ଯଦି ଆର୍ଟିକିଲ୍ ପଚାରେ, ଆମେ କ'ଣ କହିବା? ଆର୍ଟିକିଲ୍ ହେଉଛି 261, ସରି, ଭୁଲ କହିଲି, 263। ଆର୍ଟିକିଲ୍ ହେଉଛି 263, not 61, 263। Okay, 263 ହିଁ କୁହେ ଆମକୁ ଇଣ୍ଟର ଷ୍ଟେଟ୍ କାଉନସିଲ୍। ଚલો, ନେକ୍ସଟ କ୍ୱେଶ୍ଚନ୍। କାଲି 9:30ରେ ମ୍ୟାଥ୍ କ୍ଲାସ୍ ହେବ, 9:30 ବା 9ରେ ମ୍ୟାଥ୍ କ୍ଲାସ୍ ହେବ। ଏଭରେଜ୍ ଆଉ ଦୁଇଟା ଖଣ୍ଡେ କ୍ଲାସ୍ ନେଇକି ସାରିଦେବା, ତାପରେ ନମ୍ବର ସିଷ୍ଟମ୍ ଆରମ୍ଭ କରିବା। Next question, the UNESCO ନା, sorry, the UNESCO Niels Bohr Gold Medal is awarded to individual of organization for outstanding contribution to କ'ଣ ହେବ correct answer? Physics, physics. Next question, which of the following has become the first Har Ghar Jal certificate union territory in India? କ'ଣ ହେବ correct answer? Har Ghar Jal certificate union territory in India. ମନେ ରଖ, ସେଟା ହେଉଛି ତୁମର D and NH and D and D, that is Goa, ଆଉ ଗୋଟେ ରହୁଛି ତୁମର ଦାଦ୍ରା ଆଣ୍ଡ ନଗର ହାଭେଲି, ଆଉ ଗୋଟେ ଡାମନ ଆଣ୍ଡ ଡିଉ। ତେଣୁ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ? ଦାଦ୍ରା ଆଣ୍ଡ ନଗର ହାଭେଲି, ଡାମନ ଆଣ୍ଡ ଡିଉ। ଓକେ, ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ବି ସହିତ ଯିବ। ଠିକ୍ ଅଛି। Next question, in which among the following city the state of Odisha is going to host International Hockey Federation FIH Men's Hockey World Cup Tournament 2023? Malkangiri ଏବଂ ରାଉରକେଲା, ଭୁବନେଶ୍ୱର ରାଉରକେଲା, ବ୍ରହ୍ମପୁର ଅନୁଗୁଳ, କଟକ ଆଣ୍ଡ ପୁରୀ। ତ ସମସ୍ତେ କହିପାରିବ, କିଛି ଅସୁବିଧା ନାହିଁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ବିର୍ସା ମୁଣ୍ଡା, ଯେଉଁଟାକି ରାଉରକେଲା। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି ସହିତ ଯିବ। Which of the following is the highest peak in state of Odisha? ଏଟା ମୁଁ କେତେ ଥର ମକ୍ ଟେଷ୍ଟରେ କରିଛି। ଦେଓମାଳି ହେବ କରେକ୍ଟ ଆନ୍ସର୍, ଦେଓମାଳି, ଯେଉଁଟାକି ଆମେ କହିପାରିବା 1672 ମିଟର ହେଲା। ଯେଉଁଟାକି ତୁମର ରହିଛି କେଉଁଠି? ଦୁଧାରୀ village, Koraput. Next, PAN card ସମସ୍ତେ ୟୁଜ୍ କର? ପାନ୍ କାର୍ଡ଼, ପାନ୍ କାର୍ଡ଼ ସମସ୍ତେ ୟୁଜ୍ କର କି ନାହିଁ? ତ କ୍ୱେଶ୍ଚନ୍ ପଚାରିଛି, what is the full form of PAN? PAN, PAN. ଯେଉଁ ଆମେ ପାନ୍ କାର୍ଡ଼ ୟୁଜ୍ କରୁଛନ୍ତି, ସେ ପାନ୍ର ଫୁଲ୍ ଫର୍ମ କ'ଣ? What is the full form of PAN? ଆମେ ଯେଉଁ ପାନ୍ କାର୍ଡ଼ ୟୁଜ୍ କରୁଛନ୍ତି, ସେ ପାନ୍ର ଫୁଲ୍ ଫର୍ମ କ'ଣ? ପାନ୍ ହେଉଛି ତୁମର ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଓକେ, ତେଣୁ ଆଧାର କାର୍ଡ଼ର UIDAI, ୟାର ଫୁଲ୍ ଫର୍ମ ବି ଦେଖିକି ଯିବ, ବୁଝିପାରୁଛ? ତେଣୁ ପାନ୍ କାର୍ଡ଼ ପକେଇଛି ମାନେ ଆଧାର କାର୍ଡ଼ ଉପରେ ପକେଇବାର ସମ୍ଭାବନା ରହିଛି। ବୁଝିପାରୁଛ ମୁଁ କ'ଣ କହୁଛି? ହେଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, as per the 2011 census, which of the following state ranks first in scheduled tribe population in India? ଅଧିକ ସଂଖ୍ୟକ ST ସମ୍ପ୍ରଦାୟର ଲୋକ କେଉଁ ଷ୍ଟେଟ୍ରେ ଥିଲେ? As per the 2011 census, which of the following state ranks the first scheduled tribe population in India?
କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ପରେ ଯାଇକି ଓଡ଼ିଶା, ବୁଝିପାରୁଛ? ମଧ୍ୟପ୍ରଦେଶ ପରେ ଯାଇକି ହେଉଛି ତୁମର ଓଡ଼ିଶା। ମନେ ରଖିବ, ଯେଉଁମାନେ ଓଡ଼ିଶା ଦେଉଛ ଭୁଲ ଅଛି। ମଧ୍ୟପ୍ରଦେଶ ପରେ ଯାଇକି ଓଡ଼ିଶା, ସେକେଣ୍ଡ ହାଏଷ୍ଟ ହେଉଛି ଓଡ଼ିଶା। Okay, next question. The Race of My Life is an autobiography of କିଏ? The great athletes Milkha Singh. Okay, Milkha Singh. Next, stiffening of body muscle after death. ଦେଖିଥିବ, ଯଦି କୌଣସି ଲୋକ ମରିଯାଉଛି, ସେ ସାଙ୍ଗେ ସାଙ୍ଗେ ହାର୍ଡ଼ ହେଇଯାଏ, ମାନେ ପୁରା ଷ୍ଟିଫ୍ ହେଇଯାଏ ତା ବଡି ଗୁଡ଼ାକ, ବୁଝିପାରୁଛ? ମାନେ ପୁରା କଠିନ ହେଇଯାଏ। ଏଇଟାକୁ ଆମେ ବାୟୋଲୋଜିକାଲ ଟର୍ମରେ କ'ଣ କହିବା? ଏଟାକୁ ବାୟୋଲୋଜିକାଲ ଟର୍ମରେ କ'ଣ କୁହାଯାଏ? ଏଟାକୁ ବାୟୋଲୋଜିକାଲ ଟର୍ମରେ କ'ଣ କୁହାଯାଏ? Rigor mortis, rigor mortis. Okay, next question. In India, the salaries and allowance of judge of the Supreme Court are determined by the ସୁପ୍ରିମକୋର୍ଟର ଯେଉଁ ଜଜ୍ ରହିଛନ୍ତି, ତାଙ୍କର ଯେଉଁ ସାଲାରୀ ରହିଛି, ସେଟା କାହା ଦ୍ୱାରା ଡିଟରମାଇନ୍ ହେଇଥାଏ? କାହା ଦ୍ୱାରା ଡିଟରମାଇନ୍ ହେଇଥାଏ? Parliament of India. ଏଟା ପାର୍ଲିଆମେଣ୍ଟ ହିଁ କ'ଣ କରିବ? ସ୍ଥିର କରିବ। କେତେ ଟଙ୍କା ଦିଆଯିବ, ସେଟା ପାର୍ଲିଆମେଣ୍ଟ ହିଁ ସ୍ଥିର କରିବ, ବୁଝିଲା? Next question. Kathakali dance form is associated with which of the following state? Kathakali. ବଢ଼ିଆ କ୍ୱେଶ୍ଚନ୍ ପକାଉଛି OSSC। ଟିକେ ଯେ ପରିଶ୍ରମ କରିବ, ସେ ନିଶ୍ଚିତ ଭାବରେ କ୍ୱାଲିଫାଏ ହେଇଯିବ। ଏଟା ପୁରା ଗ୍ୟାରେଣ୍ଟିର ସହିତ ଆମେ କହିବା। Kathakali, K for Kathakali, K for Kerala. Okay, K for Kathakali, K for Kerala. Next, under which treaty Cuttack came under British occupation in 1803? Under which treaty Cuttack came under British occupation in 1803? କ'ଣ ହେବ correct answer? Treaty of Diugan. Next, where is the headquarter of World Wide Fund for Nature, that is WWF, located? କହିଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କ୍ୱେଶ୍ଚନ୍ ଆସୁଛି। ଯେତେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛି, ତାକୁ ଭଲସେ ଦେଖିକି ଯିବ। ଗୁଗୁଲରେ ସର୍ଚ୍ଚ କରିଦେବ, ସବୁ ପଳେଇ ଆସିବ। ତାର ହେଡ଼କ୍ୱାର୍ଟର ପକାଉଛି। ଏଟା କେଉଁଠି ଅଛି? Gland. Next, in India, which of the following award is given for outstanding work in the field of science and technology? In India, which of the following award is given for outstanding work in the field of science and technology? ଏଟା SSB ହବ। SSB। ଏସ୍ଏସ୍ବିର ଫୁଲ୍ ଫର୍ମ ହେଉଛି ଶାନ୍ତି ସ୍ୱରୂପ Bhatnagar Prize. Option number B.
ଠିକ୍ ଅଛି। ଏଟାକୁ ଆଗରୁ କୁହାଯାଉଥିଲା CSIR। ଏଇ ଯେଉଁ ପ୍ରାଇଜ୍ର ନାଁଟା ଥିଲା CSIR, ବୁଝିପାରୁଛ? That is Council of Scientific and Industrial Research. ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ନାଁକୁ ଚେଞ୍ଜ କରିଦିଆଗଲା। ଓକେ, ଆଗରୁ ୟା ନାଁ କ'ଣ ଥିଲା? CSIR ହେଲା। ଚାଲ, next, last question, GK question. August 2022, the Biju Patnaik Award for Lifetime Achievement in Promotion of Sports and Games was given to which sportsman? ଏଟା ମୁଁ ପେଡ୍ ବ୍ୟାଚ୍ରେ ଯେଉଁ କରେଣ୍ଟ ଆଫେୟାର୍ସ କରେଇଥିଲି ତ କହିଥିଲି। In August 2022, the Biju Patnaik Award for Lifetime Achievement in Promotion of Sports and Game was given to which sportsman? କାହାକୁ? କ'ଣ ହେବ correct answer? Debashish Mohanty. Okay, Debashish Mohanty. Debashish Mohanty ହେବ ୟାର କରେକ୍ଟ ଆନ୍ସର୍। ଦେବାଶିଷ ମହାନ୍ତି, ଦେବାଶିଷ ମହାନ୍ତିଙ୍କୁ ହିଁ ଦିଆଯାଇଥିଲା। ଚଲ, କମ୍ପ୍ୟୁଟର କ୍ୱେଶ୍ଚନକୁ ଯିବା ପୂର୍ବରୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଟିକିଏ ଇମୋଜି ଟିକେ ଦେଲେ ଭଲ ଲାଗିବ। କମ୍ପ୍ୟୁଟର କ୍ୱେଶ୍ଚନକୁ ଯିବା ପୂର୍ବରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କମ୍ପ୍ୟୁଟର, ତାପରେ ରିଜନିଂ, ତାପରେ ଅଛି ମ୍ୟାଥ୍। ନିଶ୍ଚିତ ଭାବରେ କମ୍ପ୍ୟୁଟର କ୍ୱେଶ୍ଚନକୁ ଯିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଟିକେ ଇମୋଜି ଦେବେ। ଓକେ, ଟିକେ ଖାଲି ଗୋଟେ ସେକେଣ୍ଡ ୱେଟ୍ କର। ଚାଲ, ପ୍ରଥମ କମ୍ପ୍ୟୁଟର କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, which shortcut key is used to reload the web page? କ'ଣ ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନକୁ ଭଲସେ ବୁଝ। କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ କହୁଛି, ଗୋଟେ ତମେ ୱେବସାଇଟ୍ଟା ସର୍ଚ୍ଚ କରୁଛ, ତମେ ଚାହୁଁଛ ଆଉ ଥରେ ତାକୁ ରିଲୋଡ୍ କରିବା ପାଇଁ, ତମେ କେଉଁ ସର୍ଟକଟ୍ କିକୁ ତମେ ୟୁଜ୍ କରିବ? କେଉଁ ସର୍ଟକଟ୍ କିକୁ ୟୁଜ୍ କଲେ ସେ ତମର ପେଜ୍ଟା ଆଉ ଥରେ ରିଲୋଡ୍ ହେଇଯିବ? କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, F5। ବୁଝିପାରୁଛ? କରେକ୍ଟ ଆନ୍ସର୍ କ'ଣ ହେବ? F5 ହେବ ୟାର କରେକ୍ଟ ଆନ୍ସର୍, F5। Okay, F5। ଏବଂ ତା ସହିତ ମୁଁ ଆଉ ଗୋଟେ କଥା କହି ରଖୁଛି, ମନେ ରଖ, ଯଦି ତମେ କଣ୍ଟ୍ରୋଲ ସହିତ ଆର୍ ବି ମାରିବ, ସେ ବି କ'ଣ ହେଇଯିବ? ରିଲୋଡ଼ ହେଇଯିବ। ବୁଝିପାରୁଛ ମୁଁ କ'ଣ କହିଲି? କଣ୍ଟ୍ରୋଲ ସହିତ ଆର୍ ବି ଯଦି ମାରୁଛ, ତାହେଲେ ସିଏ ବି ତୁମର କ'ଣ ହେଇଯିବ? ପେଜ୍ଟା ରିଲୋଡ଼ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ଆଇଏସ୍ପିର ଫୁଲ୍ ଫର୍ମ କ'ଣ ପଚାରିଛି। ISP, what is the full form of ISP? ଆଇଏସ୍ପିର full form କ'ଣ? What is the full form of ISP? ହଜାରେ ଥର କରେଇଛି। Internet service provider. Internet service provider, ଯେଉଁଟାକି ତୁମେମାନେ ଜାଣିଥିବ, ଏନି କମ୍ପାନୀ, ତୁମର ଜିଓ କୁହ, ଏୟାରଟେଲ୍ କୁହ, ଏ ସବୁ ଗୁଡ଼ାକ ଗୋଟେ ଗୋଟେ କ'ଣ? Internet service provider, not protocol. ବୁଝିପାରୁଛ?
ଯେ ପ୍ରୋଟୋକଲ୍ ଦେଉଛି ସେମାନଙ୍କର ଭୁଲ ଅଛି, ହେଲା। ଏକ୍ଜାମ୍ପଲ୍ ଅଲରେଡ଼ି ମୁଁ ତୁମକୁ ଦେଇଦେଇଛି। ଯେତେ ସବୁ କମ୍ପାନୀ ରହିଛି, ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍, ଯାହା ବି କହୁଛ କୁହ। ନେକ୍ସଟ କ୍ୱେଶ୍ଚନ୍ ଭଲସେ ପଢ଼। କ୍ୱେଶ୍ଚନ୍ କହିଛି, which of the following is a malware that targets user data and blocks the access to their files on computer? ଭଲସେ ପଢ଼। କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ମନେ ରଖ, ରାନସମୱେୟାର। ରାନସମୱେୟାର ଏଟା ହେଉଛି ଗୋଟେ ହେଉଛି ତମର ଏନକ୍ରିପସନ୍ ସିଷ୍ଟମ, ଗୋଟେ encryption system. Okay, next question. ଭଲସେ କ୍ୱେଶ୍ଚନକୁ ପଢ଼ିବ। କ୍ୱେଶ୍ଚନ କହୁଛି, ଦ ଡ୍ୟାସ୍ ମିନ୍ସ, ଏଠି ଡ୍ୟାସ୍ ଅଛି, the dash means that it should be easy to identify each entity in the database. Database ମ୍ୟାନେଜମେଣ୍ଟରୁ ବେଶୀ କ୍ୱେଶ୍ଚନ୍ ପକାଉଛି। କରେକ୍ଟ ଆନ୍ସର ହେଉଛି ଏଣ୍ଟିଟି ଇଣ୍ଟିଗ୍ରିଟି ବୋଲି କୁହାଯାଏ। Next question, which among the following holds the first computer instruction available on boot up? କ୍ୱେଶ୍ଚନକୁ ଭଲସେ ବୁଝ। କ୍ୱେଶ୍ଚନ କ'ଣ କହୁଛି? Which among the following holds the first computer instruction available on boot up? ମନେ ରଖ ଦୁଇଟା ଜିନିଷ, ଗୋଟେ ହେଉଛି ତମର ରମ୍ ଆଉ ଗୋଟେ ହେଉଛି ତମର ବାୟୋସ୍। ଓକେ, ଏ ଯେଉଁ ରମ୍ ଆଉ ବାୟୋସ୍ ବୁଝିପାରୁଛ, ଯିଏକି ତମର ବୁଟିଂ ଇନଫର୍ମେସନ୍ ଗୁଡ଼ାକ ତାଙ୍କ ପାଖରେ ଷ୍ଟୋର୍ ହେଇକି ରହିଥାଏ। କମ୍ପ୍ୟୁଟର ଯେତେବେଳେ ବୁଟ୍ ହୁଏ ତ ତାଙ୍କ ପାଖରେ ସେ ଷ୍ଟୋର୍ ହେଇକି ରହିଥାଏ। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ରମ୍, ଆଉ ଗୋଟେ ହେଉଛି ତମର କ'ଣ BIOS, not boot dot in, ଏଟା ଭୁଲ ଦେଇଛି, ବୁଝିପାରୁଛ। Next, dash provides an interface to which a client can send a request to perform an action. Correct answer କ'ଣ ହବ? କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନକୁ ଭଲସେ ପଢ଼। କ୍ୱେଶ୍ଚନ କହୁଛି dash provides an interface to which a client can send a request to perform an action. ତମର କମ୍ପ୍ୟୁଟର ସର୍ଭର ସିଷ୍ଟମ ହେଲା, computer server system, not network server system. Next, when you right click on a cell in Excel, dash option will help you add tooltip or hints to it. ଯେତେବେଳେ ତମେ ରାଇଟ୍ କ୍ଲିକ୍ କରିବ ଏକ୍ସେଲର ଯେଉଁ ସେଲ୍ ଉପରେ, dash option help you add tooltip or hint to it. Insert comments, option number C. Next, which of the following operating system is used in PDA design for easy with touch screen based GUI?
କରେକ୍ଟ ଆନ୍ସର୍ ହେଉଛି ପାମ୍ ଓଏସ୍। ଭିସିଂ ସେଦିନ ଗୋଟେ ପଢ଼ିଥିଲେ ଆମେ, କ'ଣ ସ୍ମିସିଂ ପଢ଼ିଥିଲେ। ଆଜି ପଚାରିଛି ଭିସିଂ। ଆମେ ପେଡ୍ ବ୍ୟାଚ୍ରେ ପଢ଼ିଥିଲେ, ସ୍ମିସିଂ ପଢ଼ିଥିଲେ। ଆଜି ଆଉ ଗୋଟେ ପଚାରିଛି ଭିସିଂ। ଏ ଭିସିଂର ଅର୍ଥ କ'ଣ? What is the full form of vishing ବା ଭିସିଂର ଅର୍ଥ କ'ଣ? ଭଏସ୍ ଫିସିଂକୁ କୁହାଯାଏ voice phishing. V stands for voice. What is the shortcut to justify a paragraph in Word? ଗୋଟେ ୱାର୍ଡ଼ରେ ପାରାଗ୍ରାଫକୁ ଜଷ୍ଟିଫାଏ କରିବା ପାଇଁ ସର୍ଟକଟ୍ କି କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? କଣ୍ଟ୍ରୋଲ ସହିତ ଜେ ମାରିଦେବ। Next, the software that detects, prevents and take action against the computer virus. ଏଟା ତ ସମସ୍ତେ ଜାଣିଛ। ଭାଇରସକୁ ପ୍ରୋଟେକ୍ଟ କରିବା ପାଇଁ ଆମେ କମ୍ପ୍ୟୁଟରରେ କ'ଣ ଦେବା? Antivirus. Okay, antivirus. Next କହିଛି, what is the short form of binary digit? Binary ଡିଜିଟ୍କୁ ଆମେ କ'ଣ କହିଥାନ୍ତି ସର୍ଟକଟ୍ରେ? ବାଇନାରୀ ଡିଜିଟ୍କୁ ଆମେ ସର୍ଟକଟ୍ରେ କ'ଣ କହିଥାନ୍ତି? ବିଟ୍ ବୋଲି କହିଥାନ୍ତି। ବୁଝିପାରୁଛ? Next, which among the following object oriented program ବା programming language was Microsoft? ଏଟା ଡେଭଲପଡ ବାଇ ମାଇକ୍ରୋସଫ୍ଟ ହେବା କଥା। Programming language developed by Microsoft, developed by Microsoft. Microsoft ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ସେଟା ହେଉଛି ସି ହଜ୍ ହେଲା। ଏଟା ମନେ ରଖିବ। ତୁମେ C++ C++ ଜାଣିଥିଲ, କିନ୍ତୁ ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ ହେଇଛି C ହଜ୍। Next, dash is a type of challenge response used to determine whether the user is a human or not. ତୁମେ ଦେଖିଥିବ ଗୋଟେ ଗୋଟେ ଭେରିଫିକେସନ୍ ଅପସନ୍ ଆସେ। ତୁମେ ଯେକୌଣସି ଗୋଟେ ଟେଷ୍ଟ ଦିଅ ବା ଯେକୌଣସି ଗୋଟେ ବ୍ୟାଙ୍କର ଗୋଟେ କାର୍ଯ୍ୟ କର, ତୁମେ ପ୍ରକୃତ ସେଇ ଲୋକ କି ନାହିଁ, ବା ତୁମେ ଯେତେବେଳେ ଗୋଟେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କର, ବୁଝିପାରୁଛ? ତ କ'ଣ ହେବ କରେକ୍ଟ ଆନ୍ସର୍? ଯେଉଁଟା ଆସେ ସେଇଟାକୁ କ'ଣ କୁହାଯାଏ? କ'ଣ ହେବ ୟାର କରେକ୍ଟ ଆନ୍ସର୍? କ୍ୟାପଚା ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ? କାପ୍ଚା ବୋଲି କୁହାଯାଏ। ହେଲା, captcha. Next, which of the following uses high frequency radio wave instead of cable for connecting the device in LAN? କ'ଣ ହେବ? ଲୋକାଲ ଏରିଆ ନେଟୱାର୍କ ଠାରୁ ହାଇ ସ୍ପିଡ଼ରେ ରହିବ, that is wireless LAN. କ'ଣ ସେଟା? ୱେୟାରଲେସ୍ ଲ୍ୟାନ୍। ମନେ ରଖିବ, ୱେୟାରଲେସ୍ ଲ୍ୟାନ୍ ରେଡ଼ିଓ ୱେଭ୍ରେ ଆସିଥାଏ ସେଟା। ବୁଝିପାରୁଛ? ରେଡ଼ିଓ ୱେଭ୍, ତୁମେ ଯେଉଁ ୱାଇଫାଇ ଅନ୍ କରୁଛ। ନେକ୍ସଟ, 17 ନମ୍ବର କ୍ୱେଶ୍ଚନ୍ ଭଲସେ ପଢ଼। 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 17 ନମ୍ବର କ୍ୱେଶ୍ଚନ୍ କହୁଛି, in Excel combining two or more cell into one cell, ତାକୁ କ'ଣ କୁହନ୍ତି? ଗୋଟେ ନ୍ୟୁ ସେଲ୍ କ୍ରିଏଟ୍ କରିବା ପାଇଁ ବା ଗୋଟେ ଲାର୍ଜ ସେଲ୍କୁ ଆମେ କ୍ରିଏଟ୍ କରିବା ପାଇଁ, ଲାର୍ଜ ସେଲ୍ ବା ନ୍ୟୁ ସେଲ୍କୁ କ୍ରିଏଟ୍ କରିବା ପାଇଁ ଆମେ ମର୍ଜ କରିଥାନ୍ତି। କ'ଣ କରିଥାନ୍ତି? ମର୍ଜ କରିଥାନ୍ତି। ବୁଝିହେଲା? ମର୍ଜ କରିଥାନ୍ତି ଆମେ। ନେକ୍ସଟ କ୍ୱେଶ୍ଚନ୍ ଭଲସେ ପଢ଼। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି, which of the following feature of Microsoft Word automatically moves to next line while reaching the end of current line? ତା କ'ଣ କୁହାଯାଏ? ଅଟୋମେଟିକାଲି ଟେକ୍ସଟଟା ଫୋର୍ସ ହେଇକି ପଳେଇଯିବ, ସେଟାକୁ କ'ଣ କୁହନ୍ତି? ୱାର୍ଡ ରାପ୍ ବୋଲି କୁହନ୍ତି ତାକୁ। Word wrap, okay, word wrap ବୋଲି ତାକୁ କୁହନ୍ତି। କ'ଣ ମୁଁ କହିଲି ବୁଝିପାରୁଛ ତ? ଯେଉଁଟାକି ତୁମର function of word processor that will automatically force the text to a new line. Next, ସବୁଠାରୁ ପପୁଲାର ସୋସିଆଲ ନେଟୱାର୍କିଂ ସାଇଟ୍। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତୁମେ କହିବ, ସାର୍ ସେଦିନ ଆମକୁ ପେଡ୍ ବ୍ୟାଚ୍ରେ ଯେଉଁ କରେଇଥିଲେ, ସେଦିନ ଆମକୁ କହିଥିଲେ ସାର୍ ହେଉଛି ଟ୍ୱିଟର, ଆଜି ତ ସାର୍ ଟ୍ୱିଟର ନାହିଁ। ଏଇଟା ଅପସନ୍ ଅନୁସାରେ କରିବ, ଆଉ ସେ କେବେ ବି ସାଙ୍ଗରେ ଦେବନି, ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଏଠି ଫେସବୁକ୍ ହେବ। ହେଲା, ସେଠି ଟ୍ୱିଟର ଥିଲା, ଯଦି ଫେସବୁକ୍ ବଦଳରେ ଟ୍ୱିଟର ଥାନ୍ତା ତାହେଲେ ଟ୍ୱିଟର ହେଇଥାନ୍ତା। ତୁମେ କହିବ ସାର୍ ଯଦି ଦୁଇଟା ଯାକ ଦେଇଥାନ୍ତା ଏକା ସାଙ୍ଗରେ, ଯଦି ଦୁଇଟା ଯାକ ଏକା ସାଙ୍ଗରେ ଦେଇଥାନ୍ତା ତାହେଲେ ଦୁଇଟା ଯାକ ହେଇଥାନ୍ତା, ବୁଝିପାରୁଛ? Next, in Microsoft Word you can choose the spelling and grammar option from dash tab. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? ରିଭ୍ୟୁ ଟ୍ୟାବ୍ ହେଲା। ରିଭ୍ୟୁ ଟ୍ୟାବ୍ରେ ତୁମେ କ'ଣ କରିପାରିବ? ସ୍ପେଲିଂ ଆଉ ଗ୍ରାମାର ଚେକ୍ କରିପାରିବ। ହେଲା, ରିଭ୍ୟୁ ଟ୍ୟାବ୍କୁ ଯିବ, ରିଭ୍ୟୁ ଟ୍ୟାବ୍। ଓକେ, ତ ଇତିମଧ୍ୟରେ ତୁମର କମ୍ପ୍ୟୁଟର ଖତମ ହେଇଯାଇଛି। ତାପରେ ଯିବା ନେକ୍ସଟ ରିଜନିଂ ନା ବନ୍ଦ କରିଦେବା? ଯାହା କହିବ ସେୟା କରିବା। ବନ୍ଦ କରିଦେବା ନା ରିଜନିଂକୁ ଯିବା? ଯାହା କହିବ ସେୟା କରିବା। ତୁମେ ଯଦି କହିବ ସାର୍ ବନ୍ଦ କରିଦିଅନ୍ତୁ, ମୁଁ ବନ୍ଦ କରିଦେବି। ତୁମେ ଯଦି କହିବ ସାର୍ ନା ସାର୍ ଚଲେଇବା, ତାହେଲେ ଚଲେଇବା, କିଛି କଥା ନାହିଁ। କାରଣ ପିଲାମାନେ ବର୍ତ୍ତମାନ ସେଲ୍ଫ ଷ୍ଟଡି କରୁଛନ୍ତି। ଯେତିକ ମୁଁ ଷ୍ଟଡି କଲି, ବୁଝିପାରୁଛ, ଯେତିକ ମୁଁ ଷ୍ଟଡି କଲି ଯେ ସେ ବର୍ତ୍ତମାନ ସେଲ୍ଫ ଷ୍ଟଡି ହିଁ କରୁଛନ୍ତି। କ'ଣ କରିବା କୁହ? କରିବା ତ? ଗାଡ଼ି ଚାଲିବ ତ? ଚଲେଇବା ଗାଡ଼ି? ଚାଲ ତ, ଇମୋଜି ଟିକେ ଦେଇଦିଅ, ଗାଡ଼ି ଚଲେଇବା। ଇମୋଜି ଟିକେ ଦେଇଦିଅ, ଗାଡ଼ି ଚଲେଇବା। ଠିକ୍ ଅଛି, ଚାଲ ଦେଖ, ପ୍ରଥମ କ୍ୱେଶ୍ଚନ୍ କର, କ'ଣ ହବ? ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହବ କୁହ? କ୍ୱେଶ୍ଚନ୍ କ'ଣ କହିଛି? All eyes are nose. ଯେତେ ଆଖି ଅଛି ସେ ସବୁ ଗୁଡ଼ାକ ହେଉଛି nose. All eyes are nose ହେଲା, all eyes are nose. ତାପରେ କହୁଛି some nose are lips. କିଛି ନୋଜ୍ ତମର ଲିପ୍ସ। ତମର ନୋଜ୍ ଆଉ ଆଇଜ୍ ଭିତରେ ଯଦି ଆମେ ସମ୍ପର୍କ ଦେଖିବା, ସମ୍ ରିଲେସନ୍ ଦେଇଛି। କିଛି ନୋଜ୍ ତମର ଆଇଜ୍ ହେଉଛନ୍ତି, ହେଇପାରିବ। କହିଛି all lips are nose.
ଯେତେ ଲିଭ୍ସ ଅଛି ସେଗୁଡ଼ାକ ସବୁ ନୋଜ୍, ଯେତେ ଲିଭ୍ସ ଅଛି ସେଗୁଡ଼ାକ ନୋଜ୍ ହେବନି, କାରଣ ସମ୍ ରିଲେସନ୍ ଆସିବ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1 ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର 1 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଓକେ, ଭେରି ଗୁଡ୍। ଚલો ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ଚલો ନେକ୍ସଟ କ୍ୱେଶ୍ଚନ୍ ବସାଅ। କ'ଣ ହେବ କରେକ୍ଟ ଆନ୍ସର୍ କୁହ? 6 ଜଣ ଲୋକ ଅଛନ୍ତି, ତାଙ୍କ ନାଁ ସବୁ ଦେଇଦେଇଛି। ଓକେ, ଦେଇଦେଇଛି। ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ସମସ୍ତେ ବସିଛନ୍ତି, ସମସ୍ତେ ନର୍ଥକୁ ମୁହଁ କରିକି ବସିଛନ୍ତି। ତ ନର୍ଥକୁ ମୁହଁ କରିକି ବସିଛନ୍ତି ମାନେ ଆମେ କହିପାରିବା ଆମର ଯେଉଁଟା ଲେଫ୍ଟ ତାଙ୍କର ବି ଲେଫ୍ଟ। 6 ଜଣ ଅଛନ୍ତି, ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ, 6 ଜଣ ହେଲା। ବର୍ତ୍ତମାନ କ୍ୱେଶ୍ଚନ୍ କହୁଛି only 6 people sit to the right of R. ଆର୍ର ରାଇଟ୍କୁ କେବଳ କେତେ ଜଣ ଅଛନ୍ତି? Only 6 people. ତେଣୁ ଆର୍ର ରାଇଟ୍କୁ 6 ଜଣ ପିପୁଲ୍ ବସିବେ। ତେଣୁ ଅଲରେଡ଼ି ତୁମକୁ ଫିକ୍ସ ପୋଜିସନ୍ ଦେଇଦେଲା, 7 ଜଣ ତାହେଲେ ଅଛନ୍ତି। 1, 2, 3, 4, 5, 6, ଆଉ ଜଣେ ବସିବ ହେଲା। ତେଣୁ ଦେଖ, ଯଦି ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଆର୍ର ପୋଜିସନ୍ ଏକ୍ଜାକ୍ଟ ପାଇଯାଉଛନ୍ତି, ଆର୍ ଏଇଠି ରହିବ, କାରଣ ଆର୍ର ଡାହାଣକୁ 6 ଜଣ ବସିବେ। ଯଦି ଆର୍କୁ ଏପଟରେ ବସେଇଦେବ ତାହେଲେ 6 ଜଣ ବସିପାରିବେ ନାହିଁ। ବୁଝିପାରୁଛ? ଏବେ କ'ଣ କହୁଛି ଦେଖ, କହୁଛି Y sit fourth to the left of P. P ଯେଉଁଠି ବସିବ ତାର 4 ନମ୍ବର ବାମକୁ କିଏ ବସିବ? ୱାଇ ବସିବ। ଆମେ ଏକ୍ଜାକ୍ଟ ପୋଜିସନ୍ କହିପାରିବାନି। T is immediate neighbour of R. T ତାହେଲେ ଇମିଡ଼ିଏଟ୍ ନାଇବର ଅଫ୍ ଆର୍, ତେଣୁ ଟିକୁ ଏଇଠି ବସାଇଦେବା। ତାପରେ କ'ଣ କହୁଛି ଦେଖ, I sits four to the right of R. ଆର୍ର 4 number ପୋଜିସନ୍କୁ କିଏ ରହିବ? I ରହିବ ଏବଂ ରାଇଟ୍କୁ ରହିବ। 1, 2, 3, 4, ଏଇଠି କିଏ ରହିବ? I ରହିବ। ତେଣୁ ଆଇର ପୋଜିସନ୍ ପାଇଗଲେ। ତାପରେ କ'ଣ କହୁଛି? U and T ସେଇଠି ଲୁଚି ଯାଇଛି। U and T are the immediate neighbour of Y ହେଲା। ୱାଇର ଇମିଡ଼ିଏଟ୍ ନାଇବର, ଓ ହେଉଛି ତୁମର ଇମିଡ଼ିଏଟ୍ ନାଇବର ଅଫ୍ ପି। ଆଚ୍ଛା, ବର୍ତ୍ତମାନ ଆମକୁ ଯେଉଁ ଷ୍ଟେଟମେଣ୍ଟଟା ଛାଡ଼ିକି ଆସିଥିଲେ ସେଇଟାକୁ ଧରିବା। ୱାଇ ତୁମର ବସିବ କେଉଁଠି ନା fourth to the left of P. ତେଣୁ ଦେଖ, ପିକୁ ଯଦି ମୁଁ ଏଇ ଜାଗାରେ ବସେଇବି, ଏଇ ଜାଗାରେ, ତାହେଲେ ଫୋର୍ଥ ଲେଫ୍ଟକୁ 1, 2, 3, 3 ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପି ଏଇଠି ବସିବ, କାହିଁକିନା ପି ଯଦି ଏଇଠି ବସିବ ତୁମର ୱାଇ କେଉଁଠି ବସିବ? ଏଇଠି ବସିବ। ଦେଖିଦିଅ। ତାପରେ କ'ଣ କହୁଛି ଦେଖ, I ହେଉଛି, I already ପଳେଇ ଯାଇଛି, ଛାଡ଼ିଦିଅ। You ଆଉ ଟି ତୁମର ହେଉଛନ୍ତି ଇମିଡ଼ିଏଟ୍ ନାଇବର ଅଫ୍ ୱାଇ। ତେଣୁ you and ଟି, ତେଣୁ ଟି ବସିଯାଇଛି ମାନେ ୟୁ କେଉଁଠି ବସିବ? ଏଇଠି ବସିବ। ଆଉ ଜଣେ ରହିଲା, ସେ ହେଉଛି ଓ। ତେଣୁ ବର୍ତ୍ତମାନ କ୍ୱେଶ୍ଚନ୍ ପଚାରିଛି, କହିଛି who sits at the center of the row. ତେଣୁ ସେଣ୍ଟରରେ କିଏ ବସିଛି? You ବସିଛି। ତେଣୁ କରେକ୍ଟ ଆନ୍ସର୍ you ହେବ। ଓକେ, ବୁଝିଲା? You ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଅପସନ୍ ନମ୍ବର ସି ହେବ। ଦେଖିଦିଅ, ଅପସନ୍କୁ ମ୍ୟାଚ୍ କରିକି ଦେଖିଦିଅ, ଅପସନ୍କୁ ମ୍ୟାଚ୍ କରିକି ଦେଖିଦିଅ ବା କ୍ୱେଶ୍ଚନ୍କୁ ମ୍ୟାଚ୍ କରିକି ଦେଖିଦିଅ, କରେକ୍ଟ ଆନ୍ସର୍ you ହେବ। ହେଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଦେଖ, କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଭଲସେ ଦେଖ। କ୍ୱେଶ୍ଚନ୍ କହୁଛି which of the following number replace the question mark? କହିଲେ ଦେଖିବା। ନମ୍ବର ସିରିଜରୁ ଏ କ୍ୱେଶ୍ଚନ୍ ରହିଛି, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ନମ୍ବର ସିରିଜରୁ ଏ କ୍ୱେଶ୍ଚନ୍ ରହିଛି। ରିଜନିଂ ଗୋଟେ ପ୍ରାକ୍ଟିସ୍ ସେଟ୍ ପେଡ୍ ବ୍ୟାଚ୍ରେ ଦେଇଦେବି, ବୁଝିପାରୁଛ? ପ୍ରାକ୍ଟିସ୍ କରିବ। ରିଜନିଂ ପ୍ରାକ୍ଟିସ୍ ସେଟ୍ ଗୋଟେ ପେଡ୍ ବ୍ୟାଚ୍ରେ ଦେଇଦେବି, ପ୍ରାକ୍ଟିସ୍ କରିବ। ବସନ୍ତ ଦାସ ବହୁତ ଦିନ ପରେ ଆସିଛି। ଦେଖ ଲଜିକ୍ କ'ଣ ଲାଗିଛି ଦେଖ, ମୁଁ କହୁଛି। 4ରୁ 21, ଯଦି ଆମେ ଦେଖିବା, ୟାଙ୍କ ଭିତରେ ଡିଫରେନ୍ସ କେତେ? 17। 21ରୁ 39, ୟାଙ୍କ ଭିତରେ ଡିଫରେନ୍ସ କେତେ? 18। ଯଦି 39ରୁ 65 ଡିଫରେନ୍ସ ଦେଖିବା, 26। 65ରୁ 100 ଯଦି ଡିଫରେନ୍ସ ଦେଖିବା, 35। 100ରୁ 199 ଯଦି ଡିଫରେନ୍ସ ଦେଖିବା, 99। ପୁଣି ଡିଫରେନ୍ସର ଡିଫରେନ୍ସ ନେବା। ଏଠୁ ଏତିକି ଡିଫରେନ୍ସ କେତେ? 1। ଏଠୁ ଏତିକି ଡିଫରେନ୍ସ କେତେ? 8। ଏଠୁ ଏତିକି ଡିଫରେନ୍ସ କେତେ? 9। ଏଠୁ ଏତିକି ଡିଫରେନ୍ସ କେତେ? 64। ତେଣୁ ନିଶ୍ଚିତ ଭାବରେ କହିପାରିବା 1 ହେଉଛି, ଦେଖ, 1 ହେଉଛି 1ର ସ୍କୋୟାର, 8 ହେଉଛି 2ର କ୍ୟୁବ୍, 9 ହେଉଛି 3ର ସ୍କୋୟାର, 64 ହେଉଛି 4ର କ୍ୟୁବ୍। ତେଣୁ alternate square cube, square cube. ତାହେଲେ ତାପରେ ଏଟା ନିଶ୍ଚିତ ଭାବରେ କେତେ ଆସିବ? 5ର ସ୍କୋୟାର ମାନେ ହେଉଛି 25। ତେଣୁ ୟା ସହିତ ତୁମର କ'ଣ ହେବ? ଆଡ଼୍ ହେବ 25। ବୁଝିପାରୁଛ? ଏବଂ 25 ହେଲେ ଆମେ କହିପାରିବା ଉପରଟା କେତେ ପଳେଇ ଆସିବ? ଉପରଟା 124। ତେଣୁ 124 ଆସିଲେ 199ର 124 ମିଶାଇଦେବା। ମିଶାଇଦେଲେ ତୁମର କେତେ ପଳେଇ ଆସିବ? 323। ତେଣୁ ୟାର ଆନ୍ସର୍ ହେଉଛି 323 ହେବ। 300, ସରି, ହଁ, ଠିକ୍ ଅଛି, 323, ଅପସନ୍ ନମ୍ବର ଏ ହେବ। ଓକେ, ଅପସନ୍ ନମ୍ବର ଏ ହେବ, not 332, 323 ହେବ। ୱାନ୍ର, ସରି, ତୁମର ହେଉଛି ୱାନ୍ର ସ୍କୋୟାର, ତାପରେ 2ର କ୍ୟୁବ୍, 3ର ସ୍କୋୟାର, 4ର କ୍ୟୁବ୍, 5ର ସ୍କୋୟାର ହେଲା। ଏଇଭଳିଆ ସିରିଜ୍ ଚାଲିଛି। ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍, କେଉଁଟା ଡିଫରେଣ୍ଟ ଅଛି? କ୍ୱେଶ୍ଚନ୍ କହୁଛି କେଉଁଟା ଡିଫରେଣ୍ଟ ଅଛି? ଚିନ୍ତା କର, ପୋଜିସନ୍ ଭ୍ୟାଲୁ ଇଜ୍ଜତି ପକେଇ କୁହ କେଉଁଟା ଡିଫରେଣ୍ଟ ଅଛି। କେଉଁଟା ଡିଫରେଣ୍ଟ ଅଛି? ଡିଫରେଣ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏଟା ଡିଫରେଣ୍ଟ ଅଛି, ଅପସନ୍ ନମ୍ବର ଏ। କାହିଁକି କହିଲ ନା, ଇଏ ତୁମର ଡିଫର କରୁଛି -2 -2। ଓକେ, ଠିକ୍ ଅଛି। ଆଉ ଇରୁ ଭି ତୁମର ହେଉଛି ଅପୋଜିଟ୍, ବୁଝିଲା? ଇରୁ ଭି ହେଉଛି ତୁମର ଅପୋଜିଟ୍ ଏବଂ ଭିରୁ ଟି -2, ଟିରୁ ଆର୍ -2, ଜିର ଅପୋଜିଟ୍ ଟି ଏବଂ ଟିରୁ ଆର୍ -2, ଆର୍ରୁ ପି -2, ବିର ୱାଇ ଅପୋଜିଟ୍, ୱାଇରୁ ଡବ୍ଲୁ -2 ଏବଂ ଡବ୍ଲୁରୁ you -2। କିନ୍ତୁ ଇଏ ତୁମର ଅପୋଜିଟ୍ ଅଛି, କିନ୍ତୁ ଡିଫର କରୁଛି +1, ଆଉ ଗୋଟେ ହେଉଛି ତୁମର କ'ଣ, ସରି, +3, ଆଉ ଗୋଟେ ହେଉଛି +1 ହେଲା। ତେଣୁ ଡିଫରେଣ୍ଟ ହେବ, ଅପସନ୍ ନମ୍ବର ଏ ହେବ, option number A. Okay, very good. ଚલો next କୁହ। କ୍ୱେଶ୍ଚନ୍ କହୁଛି ଟାଉନ୍ ଏ is, ଏଇଟା ଗୋଟେ ଆମର ଡିସ୍କସନ୍ ଗ୍ରୁପରେ ଆଜି ଗୋଟେ ଦିଆ ହେଇଥିଲା ନା, ହେଲା। କ୍ୱେଶ୍ଚନ୍ କହୁଛି, ହଉ ସଲ୍ଭ କର। ଦେଖ, town A is the north west of town B. ତେଣୁ ବି ତୁମର ଆଗେ ଆସିବ। ତେଣୁ ବି ଯଦି ଏଇଠି ରହିବ, ତାର ନର୍ଥ ୱେଷ୍ଟକୁ ମାନେ କେଉଁ ଡିରେକ୍ସନରେ? ଏଇ ଡିରେକ୍ସନରେ କିଏ ରହିବ? ଏ ରହିବ। ଆଚ୍ଛା, ନେକ୍ସଟ କ'ଣ କହୁଛି? Town D is the north west of town C. ଆଚ୍ଛା, ଦେଖିବା। Town B is the east of town C. ତେଣୁ ସିର ଇଷ୍ଟକୁ ରହିବ। ଭଲସେ ଦେଖ, ସିର ଇଷ୍ଟକୁ ରହିବ। ତେଣୁ ସିର ଇଷ୍ଟକୁ ଯଦି ରହିବ, ତେଣୁ ଇଏ ହେଲା ସି, ଇଏ ହେଉଛି ତମର କିଏ? ବି। Town M is the north of town B. Town M is the north of town B. ତେଣୁ ଏମ୍ ରହିବ କେଉଁଠିକି? ଉପରକୁ ରହିବ। ତାପରେ ନେକ୍ସଟ କ'ଣ କହୁଛି? Town D is the south west of town A. D ହେଉଛି town D is the south west of town A. D ହେଉଛି ତମର ସାଉଥ ୱେଷ୍ଟକୁ ରହିବ। ସାଉଥ ୱେଷ୍ଟ ମାନେ ଏଇପଟ ଡିରେକ୍ସନଟା ଏଇଟା। ଡି ହେଉଛି ତମର ଏର ସାଉଥ ଇଷ୍ଟକୁ ରହିବ ନା, ସାଉଥ ଇଷ୍ଟ। ସାଉଥ ଇଷ୍ଟ ହେଉଛି, ଗୋଟେ ସେକେଣ୍ଡ, ସାଉଥ ଇଷ୍ଟ ଟାଉନ୍ ଏର ସାଉଥ ଇଷ୍ଟକୁ ଏଟା ହେଲା ଇ। ଠିକ୍ ଅଛି, ଦେଖିବାରୁ ଏଇଟା ଛାଡ଼, ଏଇ ଉପର ପୋଜିସନଟାକୁ ଦେଖ। Town D is the north of town C. ତେଣୁ ସିର ନର୍ଥକୁ ଡି ରହିବ। ଆଚ୍ଛା, ତାହେଲେ ତା ଉପରକୁ ରହିବ। ଆଚ୍ଛା, D is the south east of town A. Town M is the east of town M is the east of town A. ଆଚ୍ଛା, ଏର ଇଷ୍ଟକୁ ରହୁଛି। ତାହେଲେ what is the position of town D with respect to town B? With respect to କାହାକୁ ଦେଇଛି? ବି ଅନୁସାରେ, ବି ତୁଳନାରେ ବର୍ତ୍ତମାନ ପଚାରିଛି ଟାଉନ୍ ଡିର ପୋଜିସନ୍ କ'ଣ ରହିବ? କ'ଣ ରହିବ ଏଟା? କ'ଣ ରହିବ? ଏଇଟା ହେଉଛି ବି। ତମେ ଭଲସେ ଦେଖ, ଏଇଠି ଯଦି ତମର ବି ରହିଲା, ଏଇ ପୋଜିସନ୍ରେ କିଏ ରହିଛି? ଏଇ ପୋଜିସନ୍ରେ ତମର ଡି ରହିଛି, ଏଇଠି ଡି ରହିଛି। ତେଣୁ ଏଇଟା କେଉଁ ପୋଜିସନ୍ ହେବ? ନର୍ଥ ୱେଷ୍ଟ ପୋଜିସନ୍ ନା ନାହିଁ? ତେଣୁ correct answer option number D ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ନର୍ଥ ୱେଷ୍ଟ ହେବ। ଚଲ, ନେକ୍ସଟ କ୍ୱେଶ୍ଚନ୍ କର। ଦେଖ, ଅଲରେଡ଼ି ପେଡ୍ ବ୍ୟାଚ୍ରେ ଆମେ ପଢ଼େଇଛେ, ଆନ୍ସର୍ କରିବ। କ'ଣ ହେବ କୁହ? ଷ୍ଟେଟମେଣ୍ଟ କନକ୍ଲୁଜନ୍ କ'ଣ ହେବ କୁହ? ପ୍ରଥମେ ଦେଇଛି ତମର T is greater than S. T କାହିଁ? ଟି କେଉଁଠି ଅଛି? ଟି ଏଇଠି ଅଛି। ଏସ୍ କେଉଁଠି ଅଛି? ଏଇଠି ଅଛି। ତେଣୁ କେଉଁ କେଉଁ ସାଇନ୍ ଆସୁଛି? ଲେସ୍ ଦେନ୍ ଇକ୍ୱାଲ୍, ଇକ୍ୱାଲ୍, ଆଉ ଗୋଟେ ହେଉଛି ତମର କ'ଣ? ଲେସ୍ ଦେନ୍, ମାନେ ଟି ଆଡ଼କୁ ଗ୍ରେଟର ରହୁଛି। ତେଣୁ ବର୍ତ୍ତମାନ ଆମେ କାହାର ପ୍ରାୟୋରିଟି ଦେବା? ୟାର ପ୍ରାୟୋରିଟି ଦେବା। ଏବଂ ସେଟା କୁଆଡ଼ିକି ରହିଛି? ଟି ଆଡ଼ିକି ରହିଛି। ତେଣୁ ପ୍ରଥମ ଅପସନ୍ଟା କ'ଣ କରୁଛି? ସାଟିସ୍ଫାଇ କରୁଛି। ପ୍ରଥମ ଅପସନ୍ ସାଟିସ୍ଫାଏ, କିଛି ଅସୁବିଧା ନାହିଁ। ପ୍ରଥମ ଅପସନ୍ ସାଟିସ୍ଫାଏ। ତାପରେ ଦେଖ, ଡବ୍ଲୁରୁ ଭି, ଡବ୍ଲୁରୁ ଭିକୁ ଯଦି ଦେଖିବା, କାହାର ଚିହ୍ନ ରହିବ? ଭି ଆଡ଼କୁ ତୁମର ରହୁଛି କ'ଣ? ଗ୍ରେଟର ପ୍ରାୟୋରିଟି ରହୁଛି। ତେଣୁ ଇଏ ବି ତୁମର କ'ଣ ହେବ? ଠିକ୍ ହେବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ବୋଥ୍ ଆର୍ ରାଇଟ୍। ତେଣୁ ଅପସନ୍ ନମ୍ବର କ'ଣ ହେବ? ବି ହେବ। ଏ ଟାଇପ୍ର କ୍ୱେଶ୍ଚନ୍ ଯେଉଁମାନେ ପେଡ୍ ବ୍ୟାଚ୍ରେ ପଢ଼ିଛନ୍ତି ଇନିକ୍ୱାଲିଟି, ସେ କେବେ ବି ଭୁଲ କରିବେନି। ଭୁଲ ହେବ ନା? କେବେ ବି ଭୁଲ ହେବ କି? ଯେଉଁମାନେ ପେଡ୍ ବ୍ୟାଚ୍ରେ ପଢ଼ିଛ ରିଜନିଂ ଇନିକ୍ୱାଲିଟି, ଯେଉଁମାନେ ପଢ଼ିଛ, ଭୁଲ ହେବ ନା? କେବେ ବି ଭୁଲ ହେବ ନାହିଁ। ଓକେ, ଠିକ୍ ଅଛି। ନେକ୍ସଟ କୁହ। ପଲ୍ଲବୀ ବେହେରା କହୁଛନ୍ତି ଓନ୍ଲି ୱାନ୍। କେବେ ବି ଓନ୍ଲି ୱାନ୍ ହେବନି, ଦୁଇଟା ମୋତେ ସାଟିସ୍ଫାଇ କରୁଛି। ନେକ୍ସଟ, ମିରର ରିଫ୍ଲେକ୍ସନ୍ ଯଦି ହେଲା, ଗ୍ଲାସ୍ କ'ଣ ହେବ?
ମିରର ଯଦି ରିଫ୍ଲେକ୍ସନ୍ ହେଲା, ଗ୍ଲାସ୍ କ'ଣ ହେବ? ମିରର ଯଦି ରିଫ୍ଲେକ୍ସନ୍ ହେଲା, ଗ୍ଲାସ୍ କ'ଣ ହେବ? ଅଲରେଡ଼ି ଗ୍ଲାସ୍ ପାଖରେ ରିଫ୍ରାକ୍ସନ୍ ହିଁ ଦେଖାଯିବ, ଯେଉଁଟାକୁ ଓଡ଼ିଆରେ କୁହନ୍ତି କ'ଣ? ପ୍ରତିସରଣ। କ'ଣ କୁହନ୍ତି? ପ୍ରତିସରଣ। ଓକେ, ତେଣୁ correct answer option number C ହେବ। ସି ହେବ ୟାର କରେକ୍ଟ ଆନ୍ସର୍। ପଚାରିଛି କେତେଟା ଟ୍ରାଇଙ୍ଗେଲ୍ ଅଛି ୟା ଦେହରେ? କେତେଟା ଟ୍ରାଇଙ୍ଗେଲ୍ ଅଛି ଗଣିକି କହିବ। ୟା ଦେହରେ କେତେଟା ଟ୍ରାଇଙ୍ଗେଲ୍ ଅଛି ଗଣିକି କୁହ। କେତେଟା ଟ୍ରାଇଙ୍ଗେଲ୍ ଅଛି ୟା ଦେହରେ? କେତେଟା ଟ୍ରାଇଙ୍ଗେଲ୍ ଅଛି? କେତେଟା ଟ୍ରାଇଙ୍ଗେଲ୍ ଅଛି ଗଣିକି ଉତ୍ତର କୁହ। କେତୋଟି ଟ୍ରାଇଙ୍ଗେଲ୍ ଅଛି? ତମର ମ୍ୟାଡ଼ାମ୍ GST ପଢ଼େଇଛନ୍ତି ଇକୋନୋମିକ୍ସର। ମୁଁ ବର୍ତ୍ତମାନ ଦେଇଦେବି ତୁମକୁ, ତାର ଥିଓରି କ୍ଲାସ୍ ଦେଇଦେବି, ଦେଖିଦେବ ହେଲା। ଠିକ୍ ଅଛି। କେତେଟା ଟ୍ରାଇଙ୍ଗେଲ୍ ଅଛି ପଚାରିଛି, କେତେଟା ହେବ? 20ଟା ଟ୍ରାଇଙ୍ଗେଲ୍ କାର ବାହାରି ପଡ଼ିଲାଣି। ଦେଖ, ୟା ଭିତରେ କେବଳ ଏଇ ଫିଗର ଭିତରେ ହିଁ ଟ୍ରାଇଙ୍ଗେଲ୍ ଅଛି, ଆଉ କେଉଁଠି ନାହିଁ। ଏଇ ଫିଗର ଭିତରେ ଟ୍ରାଇଙ୍ଗେଲ୍ ଅଛି। ଆଉ ଏଇ ଫିଗରରେ ଟ୍ରାଇଙ୍ଗେଲ୍ କାଉଣ୍ଟ କରିବା ପାଇଁ ଫର୍ମୁଲା 1, 2, 3, 4, ଯେଉଁଠି ନମ୍ବର ସରିଲା ତାକୁ 2 ଗୁଣ କରିଦିଅ। 4 ଦୁଣା କେତେ ହେବ? 8ଟା ଟ୍ରାଇଙ୍ଗେଲ୍। ଅପସନ୍ ନମ୍ବର ଡି ହେବ। ହେଲା, ଏଇଗୁଡ଼ାକ ଟ୍ରାଇଙ୍ଗେଲ୍ ନୁହେଁ। ଏଇଗୁଡ଼ାକ ଯେଉଁ ତୁମେ କରୁଛ, ଏଇ ଯେଉଁ କୋଣ ଗୁଡ଼ାକ, ଏଇଗୁଡ଼ାକ ଯିଏ ଟ୍ରାଇଙ୍ଗେଲ୍ ବୋଲି କହୁଛି, ଏଇଟା ଟ୍ରାଇଙ୍ଗେଲ୍ ନୁହେଁ। କାରଣ ଟ୍ରାଇଙ୍ଗେଲ୍ର ତିନୋଟି ଏମିତି ବାହୁ ଷ୍ଟ୍ରେଟ୍ ଲାଇନ୍ ହେବ, ବୁଝିପାରୁଛ? ତିନୋଟି ଏମିତି ବାହୁ ଷ୍ଟ୍ରେଟ୍ ଲାଇନ୍ ହେବ, ହେଲା। କେଉଁ ଗୋଟେ ବି ଟ୍ରାଇଙ୍ଗେଲ୍ ହେବନି, ମୁଁ ତୁମକୁ କହିଦେଲି, ବୁଝିଲା? କେଉଁ ଗୋଟେ ବି ବାହୁ ତୁମର, ଦୁଇଟା ବାହୁ ତୁମର ଷ୍ଟ୍ରେଟ୍ ଲାଇନ୍ ଅଛି, ଏଇଟା କର୍ଭ ଅଛି, କର୍ଭଟା କେବେ ବି ଆସିବନି, ବୁଝିଲା? ସେଟା ଆର୍କ ଦ୍ୱାରା ଗଠିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରିଷ୍ଟ, ଥମ୍, ଆଉ ଗୋଟେ ଅଛି ଏଲବୋ, ପାମ୍, ଆଉ ଗୋଟେ ଅଛି ତୁମର କ'ଣ? ଫିଙ୍ଗର। ତ କ୍ୱେଶ୍ଚନ୍ ପଚାରିଛି, କର୍ଣ୍ଣର ଗୁଡ଼ା ହେବନି। ସୁମି ମ୍ୟାଡ଼ାମ୍ କହିଲି ବା, ଟ୍ରାଇଙ୍ଗେଲର ଧର୍ମ ହେଉଛି ତିନୋଟି ଯାକ ଷ୍ଟ୍ରେଟ୍ ଲାଇନ୍ ହେବ। ସେଟା ଯେଉଁ ଆପଣ କରିଛନ୍ତି ସେଟା ବୃତ୍ତକଳା। Okay, wrist, thumb, elbow, palm, ଆଉ ଗୋଟେ ଅଛି କ'ଣ? Finger nail. Okay, କୋଉଟା ଆସିବ ପ୍ରଥମେ? କୋଉଟା, ତାପରେ କୋଉଟା? ପ୍ରଥମେ ଆସିଯିବ ଆମର କୋଉଟା ଆସିବ? ଫିଙ୍ଗର ନେଲ୍, ତାପରେ ଆସିବ ଥମ୍ବ, ତାପରେ ଆସିଯିବ ପାମ୍, ତାପରେ ଆସିଯିବ ରିଷ୍ଟ, ତାପରେ ଆସିଯିବ ଏଲବୋ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1 ସହିତ ଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍, 18 123, 15 ସେଭଳିଆ ଡେସ୍, 19 ସେଭଳିଆ 130। ତ କ'ଣ ହେବ କରେକ୍ଟ ଆନ୍ସର୍? ଦେଖ, 18ଟା କେମିତି ରିଲେଟେଡ୍ ହେଇଛି ଦେଖ। 18ଟା 123 କେମିତି ହେଲା ଦେଖ। ଗୁଣନ 7 କରିକି ମାଇନସ୍ 3 କରିଦିଅ, ହେଇଗଲା। ତ ସେଇଭଳିଆ 19କୁ 130 କଲେ ଗୁଣନ 7 କରିକି ମାଇନସ୍ 3 କରିଦିଅ। ଇଏ ତୁମର ସେଇଭଳିଆ ଯଦି ଆମେ କରିବା, 15 ଗୁଣନ 7 ପ୍ଲସ୍, ସରି, ମାଇନସ୍ 3, ଇଏ ତୁମର ପଳେଇ ଆସିବ 15 ସତା 105, ମାଇନସ୍ 3 କରିଦେଲେ 102। Option number C. Okay, option number C ହେବ। ନେକ୍ସଟ, ମୟୂରକୁ ଯଦି ଏଇଭଳିଆ ଲେଖାଗଲା WSBCN, ମାର୍ଚ୍ଚକୁ ଯଦି ଲେଖାଗଲା MGUCN, ତାହେଲେ ଇସ୍ୟୁକୁ କ'ଣ ଲେଖାଯିବ? ଇସ୍ୟୁ ଦେଖ, ମୁଁ କହିଦେଉଛି ଲଜିକଟା କହିଦେଉଛି, ଟ୍ରାଏ କରିଦେବ ତମେ।
ହେଲା। ଲଜିକ୍ ଦେଖ, କ୍ରସ୍ ହେଇଛି, ଏଠି କ୍ରସ୍ ହେଇଛି, ମାନେ ଏମ୍ଟା ତମର ଡବ୍ଲୁ ହେଇଛି, ସରି, ଏମ୍ଟା ତମର ଏନ୍ ହେଇଛି ନା, ଲାଷ୍ଟକୁ ଏନ୍ ଅଛି, ତେଣୁ ଏନ୍ ହେଇଛି +1 ହେଲା। ତେଣୁ ସବୁଗୁଡ଼ାକ କ୍ରିସ୍ କ୍ରସ୍ ହେଇକି +2, +3, +4 ଏଇଭଳିଆ ତୁମର ଲଜିକ୍ ଲାଗିଛି, ବୁଝିଲା? ସେଭଳିଆ ଏଟାକୁ ଯଦି ସେଇଭଳିଆ କରିବ ଇସ୍ୟୁ, ତ ଏଇଭଳିଆ କ୍ରସ୍ କରିକି ଯଦି +1, +2, +3 ଏଇଭଳିଆ କରିବ, ଇଏ ତୁମର ଅପସନ୍ ନମ୍ବର ବି ସହିତ ଯିବ, ହେଲା, ଅପସନ୍ ନମ୍ବର।
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2024 ମସିହା ପାଇଁ SSB TGT କିମ୍ବା LTR ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଓନ୍ଲି ଆର୍ଟ୍ସ ପାଇଁ ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆପଣମାନେ କମ୍ପ୍ଲିଟ୍ ବ୍ୟାଚ୍ ଆମର ପାଇପାରିବେ। ଆମର ଫ୍ୟାସିଲିଟି ଯଦି କହିବା, ଆପଣମାନେ କମ୍ପ୍ଲିଟ୍ ଥିଓରି କ୍ଲାସ୍, ଯାହାକି ରେକର୍ଡ଼ିଂ କ୍ଲାସ୍ ଆପଣମାନେ ପାଇଯିବେ A to Z syllabus ଅନୁସାରେ। ତା ସହିତ ଡେଲି ବେସିସ୍ରେ ଆପଣମାନେ ଜିକେ ଏବଂ କରେଣ୍ଟ ଆଫେୟାର୍ସ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଅଲ୍ ସବଜେକ୍ଟର ଇଣ୍ଡିଭିଜୁଆଲ୍ MCQ ରହିବ ଆଉ ଅଲ୍ ସବଜେକ୍ଟର ଆପଣଙ୍କର ମକ୍ ଟେଷ୍ଟ ରହିବ। ତ ମାତ୍ର ଆପଣମାନଙ୍କର 400 ଟଙ୍କାରେ ଆମେ ଏହାକୁ ପ୍ରୋଭାଇଡ଼ କରୁଛୁ। ଭ୍ୟାଲିଡ଼ିଟି ଯଦି କହିବୁ, ଆପଣମାନଙ୍କର ଯେପର୍ଯ୍ୟନ୍ତ LTR main examination ସରିନି, ତ ସେ ପର୍ଯ୍ୟନ୍ତ ଆମ ସହିତ ଆପଣମାନେ ଯୋଡ଼ି ହୋଇପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ମୁଁ ଆପଣମାନଙ୍କୁ ପେମେଣ୍ଟ ନମ୍ବର ଏବଂ କେମିତି ଜଏନ୍ ହେବେ ତାର ପ୍ରୋସେସ୍ କହିଦେବି। ତ ନମ୍ବରଟି ମଧ୍ୟ ଏଠି ମେନସନ୍ ଅଛି, ଆପଣମାନେ ଦେଖିପାରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହୋଇପାରିବେ। Thank you.